ଖବର ଦୁନିଆରେ ଏବେ ବେଶ୍ ଚର୍ଚ୍ଚିତ ଉପାସନା ମହାପାତ୍ର। ରୋଚକ ହେଉଛି ବ୍ରହ୍ମଗିରି ରାଜନୀତି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଆଗାମୀ ନିର୍ବାଚନ ପାଇଁ ଲାଗିପଡ଼ିଛନ୍ତି। ବର୍ଷଯାକ ତାଙ୍କ ଅନ୍ଦାଜକୁ ନେଇ ଚର୍ଚ୍ଚିତ ଉପାସନାଙ୍କ ନୂଆ ଏଜେଣ୍ଡା ହୋଇଛି ଆହୁରି ରୋଚକ। ଦେଖନ୍ତୁ ଏହି ରିପୋର୍ଟ।
ଆଜ୍ଞା, ନିଶ୍ଚିତ ଭାବରେ 2023 ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। 2022ରେ ଯେଉଁ ଆରମ୍ଭ କରିଥିଲି, ମୁଁ ଗୋଟେ ମିଶନ ସହ ଆସିଥିଲି, ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଓହ୍ଲାଇଥିଲି। ସେଇଠୁ ମୋତେ ଗୋଟେ ଆଇଡ଼ିଆ ଆସିଥିଲା କି ଆମ ସଂଗଠନର ଏପର୍ଯ୍ୟନ୍ତ ଷ୍ଟାଣ୍ଡ କ'ଣ ଏବଂ ସବୁ ଜିନିଷକୁ ମାଇଣ୍ଡରେ ରଖିକି ସଂଗଠନକୁ ଆଗକୁ ନେଉଛୁ ଏବଂ 2024 ପାଇଁ ଆଶା ଅଛି, ନିର୍ବାଚନୀ ବର୍ଷ 2024 ହେବ, 2024 ପାଇଁ ପ୍ରସ୍ତୁତି ଖୁବ୍ ଜୋରରେ ଜାରି ଅଛି।
ଓଡ଼ିଶା ରାଜନୀତିର ଅତି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଉପରେ ବର୍ତ୍ତମାନ ଉପାସନାଙ୍କ ଫୋକସ୍। ତାଙ୍କ ପିତା ଲୁଲୁ ମହାପାତ୍ର ଥିଲେ ରାଜ୍ୟ ରାଜନୀତିର ଜଣେ କିଙ୍ଗ ମେକର। ତାଙ୍କ ଦେହାନ୍ତ ପରେ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ହେଲେ ବ୍ରହ୍ମଗିରି ବିଧାୟକ। ହେଲେ ଏଥର ବ୍ରହ୍ମଗିରି ଆସନର ପ୍ରମୁଖ ଦାବିଦାର ସାଜିଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବର୍ତ୍ତମାନ ଲୁଲୁଙ୍କ ସଂଗଠନକୁ ନେଇ ସେ ନିର୍ବାଚନ ରାଜନୀତି ପାଇଁ କରୁଛନ୍ତି କସରତ।
ପିଇବା ପାଣି ସମସ୍ୟା, ଚାଷ ଜମିକୁ ପାଣି ସମସ୍ୟା ଏବଂ ଯାତାୟାତର ସବୁ ଯାହା ସମସ୍ୟା ଅଛି ଆମ ଅଞ୍ଚଳରେ, ସେଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ସଲ୍ଭ ହେବ ନାହିଁ, ଆମେ କିଛି ବଡ଼ ଧରଣର ଡେଭଲପମେଣ୍ଟ ମଧ୍ୟ ଆଶା କରିପାରିବୁ ନାହିଁ। ଏଇ ବର୍ଷ ଆମେ ଆଶା କରୁଛୁ କି ମେଗା ୱାଟର ପ୍ରୋଜେକ୍ଟ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ହେଇଥିଲା, ସେଇଟାରୁ ଆମ ଅଞ୍ଚଳର ଲୋକମାନେ କେମିତି ଉପକୃତ ହଉ, ସେଇଟା ନମ୍ବର ୱାନ୍ ଏଜେଣ୍ଡା ରହିବ।
ଲୁଲୁ ମହାପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବିଜେପି ସହ ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଉପାସନାଙ୍କ ପ୍ରଶଂସା ରୋଚକ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ବି ସେ ଦେଇଛନ୍ତି ଆବେଗପୂର୍ଣ୍ଣ ମନ୍ତବ୍ୟ। ଦେଖନ୍ତୁ ଉପାସନାଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର।
ଦଳ ବଦଳ କଥାକୁ ନେଇକି ଚର୍ଚ୍ଚା ଅଛି, କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଛି, ମୋ ପ୍ରେରଣା ହେଉଛନ୍ତି ମୋ ସ୍ୱର୍ଗତ ପିତା ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଜି ଆମେ ତାଙ୍କୁ ବହୁତ ମନେ ପକାଉଛୁ ଯେତେବେଳେ ମୁଁ ନିଜେ ରାଜନୈତିକ ମଇଦାନରେ ଓହ୍ଲାଉଛି। ତାଙ୍କ ଅନୁପସ୍ଥିତି ତ ଫିଲ୍ କରୁଛି, କିନ୍ତୁ ତାଙ୍କ ବ୍ରାଣ୍ଡ ଯେଉଁଟାକୁ ଆପଣ କହୁଛନ୍ତି, ସେଇଟାକୁ ମୁଁ ତାଙ୍କ ଲେଗେସି ମାନେ, ଆଉ ତାଙ୍କ ଲେଗେସିକୁ ହିଁ ମନରେ ରଖି, ହୃଦୟରେ ରଖି ଆମେ ଆଗକୁ ବଢ଼ୁଛୁ। ଆଜ୍ଞା, ମୁଁ ନିଜେ ଗୋଟେ ୟଙ୍ଗ ଫେସ୍ ଏବଂ ମୋର ସୌଭାଗ୍ୟ ଏହା କି ମୋତେ ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍ ମିଳିଛି। ବରିଷ୍ଠ ଏବଂ କନିଷ୍ଠ ସମସ୍ତଙ୍କ ଆଶୀର୍ବାଦ ରହିଛି, ସମସ୍ତଙ୍କ ସାଥ ସହଯୋଗ ରହିଛି, ଆଉ ତାଙ୍କରି ସହଯୋଗରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ଆମ ସଂଗଠନକୁ ଆହୁରି ମଜବୁତ ଏବଂ ବଡ଼ କରିବାକୁ ଚାହୁଁଛି। ଆଜ୍ଞା, ବାବାଙ୍କ ଜଣେ ଶୁଭେଚ୍ଛୁ ମୋତେ କହୁଥିଲେ କି ଲୁଲୁ ମହାପାତ୍ର ଥିଲେ ନେତା ତିଆରି କରିବାର ଗୋଟେ କାରଖାନା। ଆମ କ୍ୱାର୍ଟରକୁ, ବାବାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ କହୁଥିଲେ ବିଭିନ୍ନ ଛାତ୍ର ଯୁବ ସଂଗଠନର ପ୍ରୟୋଗଶାଳା। ତ ଯେଉଁ ଲୋକମାନଙ୍କ ସହ ବାବା ସଂସ୍ପର୍ଶରେ ଥିଲେ, ତାଙ୍କୁ ଇମ୍ପାକ୍ଟ କରିଛନ୍ତି, ବରଂ ତାଙ୍କ ମୋଟିଭେଟ୍ କରିଛନ୍ତି ତାଙ୍କ କ୍ୟାରିୟରରେ, ସେମାନଙ୍କ ଆଶୀର୍ବାଦ ଏବଂ ଭଲ ୱିଶେସ୍ ସଦା ସର୍ବଦା ମୋ ସହ ଅଛି। ଆଜ୍ଞା, ମୁଁ ନିଜକୁ ଗୋଟେ ଫୋର୍ସ ଭଳି ଏଷ୍ଟାବ୍ଲିଶ କରିବାକୁ ଚାହିଁବି ବ୍ରହ୍ମଗିରି ରାଜନୀତିରେ। ଯେମିତି ମୁଁ କହିଲି, ବାବା ମୋ ପ୍ରେରଣା। ବାବା ଗୋଟେ ସ୍ୱତନ୍ତ୍ର ଫୋର୍ସ ଥିଲେ, କେବଳ ବ୍ରହ୍ମଗିରି ନାହିଁ ବରଂ ଓଡ଼ିଶା ରାଜନୀତିରେ। ମୁଁ ଆରମ୍ଭ କରିବାକୁ ଚାହୁଁଛି ବ୍ରହ୍ମଗିରିରେ, ଆଉ ଯେମିତି ବାବା ତାଙ୍କ ପ୍ରଥମ ନିର୍ବାଚନରେ କହିଥିଲେ, ଓଡ଼ିଶା ରାଜନୀତିର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛି, ଆଉ ସେଥିପାଇଁ ବ୍ରହ୍ମଗିରି ହେଉଛି ମାଧ୍ୟମ। ମୋତେ ଜୟଯୁକ୍ତ କରି ସହଯୋଗ କରନ୍ତୁ ସେଥିରେ। ବ୍ରହ୍ମଗିରି ରାଜନୀତିର ଚର୍ଚ୍ଚା କେମିତି ଓଡ଼ିଶାରେ ହେବ ଏବଂ ବ୍ରହ୍ମଗିରି କେମିତି ଗୋଟେ ମଡେଲ କନଷ୍ଟିଟୁଏନ୍ସି ବନିବ, ସେଇଟା ଆମ ଲକ୍ଷ୍ୟ। ଆପଣଙ୍କୁ ଯାହା ମୋର ସେଇ ସମୟରେ ଷ୍ଟାଣ୍ଡ ରହିଥିଲା, ସେଇଟା ହିଁ ରହିବ। ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ନେତା। ମୁଁ ଯେବେ 3 ବର୍ଷର ଥିଲି, ସେ ସମୟରେ ସେ ଶପଥ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ବନିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖି ଆସୁଛି। It definitely says something about his personality. ମୋ ପିତା ସମାନ ସେ। ବିଜେପି ନେତୃତ୍ୱ ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିଛି, ତାଙ୍କଠୁ ବହୁତ କିଛି ଶିଖିଛି। ପ୍ରାୟ କରି ସଂଗଠନ ବିଷୟରେ ଗୋଟେ ସିଷ୍ଟମାଟିକ୍ ୱେରେ ଭାରତୀୟ ଜନତା ପାର୍ଟି ଅପରେଟ୍ କରେ ଏବଂ ତାଙ୍କ ଅଣ୍ଡରରେ, ଅନ୍ୟ ବହୁତ ନେତାମାନଙ୍କ ଅଣ୍ଡରରେ ଶିଖିବା ମୋ ପାଇଁ ବଡ଼ ସୌଭାଗ୍ୟ।